ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଏହିପରି ଯୋଜନା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦରେ ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ। ପୋଷାକ ନାମରେ ଅସହାୟ ଲୋକମାନଙ୍କ ପାଇଁ ପୋଷାକ ଯୋଜନା ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି, ଯାହାର ନାମ ରହିଛି ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଅର୍ଥାତ୍ ଲୋକମାନଙ୍କ ପୁରୁଣା ପୋଷାକ, ଚପଲ, ଏହିପରି ଆମେମାନେ ନୀତି ବ୍ୟବହାର କରୁଥିବା ଜିନିଷ ସେଠାରେ ଦାନ କରି ସେଠାରୁ ମହିଳା ଗୋଷ୍ଠୀ ପୁଣି ସେହି ପୁରୁଣା ପୋଷାକକୁ ନେଇ ସଫା କରି, ଆଇରନ୍ କରି ଓ ସିଲେଇ କରି ଅସହାୟ ଲୋକମାନଙ୍କୁ ବିନା ମୂଲ୍ୟରେ ଯୋଗାଉଛନ୍ତି।
ବହୁତ ଦିନ ରହିକି ପବନ, ଖରା, ବର୍ଷା ବାଜିକି ସେଗୁଡ଼ାକ ନଷ୍ଟ ହୋଇଯାଏ। ଆମର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତରଫରୁ ଚିନ୍ତା କରାଗଲା ଯେ ସେଇଟା କେମିତି ନ ହେବ, ପୋଷାକ ଗୁଡ଼ାକ କେମିତି ଲୋକମାନେ ୟୁଜ୍ କରିପାରିବେ ଏବଂ ଭଲ ଭାବରେ ୟୁଜ୍ କରିପାରିବେ। ସେଇଥିପାଇଁ ଆମେ କ'ଣ କଲୁ, ଏଠି ବିଭିନ୍ନ ସୋର୍ସରୁ ଲୋକମାନଙ୍କ ମଧ୍ୟରୁ ପୋଷାକ ଗୁଡ଼ାକ କଲେକ୍ଟ କରାହେଉଛି। ଏଠି କଲେକ୍ଟ କରାହେଲା ପରେ ଏଠି ସେଇଟାକୁ ସେଗ୍ରିଗେଟ୍ କରାହେଉଛି। ଯେଉଁଟା ୟୁଜ୍ କରିହେବ ସେଗୁଡ଼ାକୁ ଭଲ ଭାବରେ ୱାସିଂ ମେସିନ୍ରେ ସଫା କରାହେଉଛି ଏବଂ ଷ୍ଟିଚ୍ ଦରକାର ଥିଲେ ଷ୍ଟିଚିଂ କରାହେଉଛି ଏବଂ ତାକୁ ଭଲ ଭାବରେ ଆଇରନ୍ କରିକି, ପ୍ୟାକେଜ୍ କରିକି, ଲେବେଲିଂ କରିକି ଏଠି ସାଇଜ୍ରେ ସଜାଇକି ରଖାହେଉଛି। ମେଲ୍
ଏହାର ପରିଚାଳନା କରିଛନ୍ତି ହିଞ୍ଜିଳିକାଟୁର ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପୌର ପରିଷଦ ପକ୍ଷରୁ ମାସିକ ଦରମା ମଧ୍ୟ ଦିଆଯାଉଛି। ହିଞ୍ଜିଳିକାଟୁ ପୌର ପରିଷଦର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ତ ଏ ଆୟୋଜନ ଆମକୁ ତ ଭଲ, ମାନେ ବହୁତ ଖୁସି ଲାଗୁଛି। ଆମେ ଏମିତି କାମ କରୁଛୁ ସବୁ ଆସିକିରି ଏଠି ମା' ମାନେ ମିଶିକିରି। ଆଉ ମୁଁ ଗରିବ ଲୋକ ମଧ୍ୟ ବହୁତ ଖୁସି ହେଇକିରି ଜିନିଷପତ୍ର ମାଗିକିରି ଏଠୁ ନେଉଛନ୍ତି। ଆମର ପ୍ୟାକେଟ୍ ଲେବଲିଂ ସବୁ ଦେଖିକିରି ତାଙ୍କ ବି ବହୁତ ଖୁସି। ଆଉ ଆମେ ଆଉ ଇଏ କ'ଣ କରିବୁ, ଆମର ତ ଏ କାମ ବି।
ପ୍ରସ୍ତୁତ ହେଉଛି?
ଏଇଠି ପ୍ରସ୍ତୁତି ହେଉଛି ପୋଛା, ବେଗ୍, ତାଥିରୁ ଗଲେ ଆସନ, କାର୍ପେଟ୍, ଏ ଟାଇପ୍ର ସବୁ ଆୟୋଜନ କରୁଛୁ। ଯେଉଁଗୁଡ଼ାକ ରଦ୍ଦି ବାହାରୁଛି ବେଶୀ, ସେଗୁଡ଼ାକୁ ଆମେ ନ ଫୋପାଡ଼ି କରି ଆମେ ଏଗୁଡ଼ାକ ଏଇ କାମରେ ଲଗେଇ ଦେଉଛୁ।
ଗୋଟିଏ ଅସହାୟ ମନୁଷ୍ୟଟି ନିଜର ନୀତିଦିନିଆ ବ୍ୟବହାର ଜିନିଷ ବିନା ମୂଲ୍ୟରେ ପାଇପାରୁଛି। ହିଞ୍ଜିଳିକାଟୁରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।